ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 20 ନଭେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ 20 ନଭେମ୍ବରକୁ ବିଶ୍ୱ ଶିଶୁ ଦିବସ ଭାବେ ପାଳନ କରାଯାଏ। 1959 ମସିହା ଏହି ଦିନରେ ସଂଯୁକ୍ତ ରାଷ୍ଟ୍ରସଭା ଏହି ଦିବସ ପାଳନ କରିବାକୁ ଅନୁମୋଦନ ହୋଇଥିଲା। ଏହି ଦିନ ଶିଶୁଙ୍କ ମୌଳିକ ଶିକ୍ଷା, ଶିକ୍ଷାର ସୁରକ୍ଷା ବିଷୟରେ ଲୋକଙ୍କୁ ସଚେତନ କରାଯାଇଥାଏ। ଏହି ଦିବସଟି ସୁସ୍ଥ ସମାଜ ଓ ସୁରକ୍ଷିତ ପରିବେଶ ସୃଷ୍ଟି ପାଇଁ ଏହି ଦିନ ବିଶେଷ ଗୁରୁତ୍ୱପୂର୍ଣ୍ଣ। ଭାରତରେ ଯଦିଓ 14 ନଭେମ୍ବରକୁ ଶିଶୁ ଦିବସ ଭାବେ ପାଳନ କରାଯାଏ, ତଥାପି 20 ନଭେମ୍ବର ବିଶ୍ୱ ଶିଶୁ ଅଧିକାର ଓ ସୁରକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ରତିବର୍ଷ 20 ନଭେମ୍ବରକୁ ଟ୍ରାନ୍ସଜେଣ୍ଡର ସ୍ମୃତି ଦିବସ ଭାବେ ପାଳନ କରାଯାଏ। ଯେଉଁମାନେ ହିଂସା, ଘୃଣା, ଅପରାଧ ଏବଂ ଭେଦଭାବ କାରଣରୁ ନିଜ ଜୀବନ ହରାଇଛନ୍ତି, ତାଙ୍କ ସ୍ମୃତିରେ ଏହି ଦିବସ ପାଳନ କରାଯାଇଥାଏ। ଏହି ଦିବସର ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସଜେଣ୍ଡରମାନଙ୍କ ପ୍ରତି ସମାଜରେ ଥିବା ହିଂସା ଓ ଭୁଲ ଧାରଣା ବିଷୟରେ ଲୋକଙ୍କୁ ସଚେତନ କରାଇବା, ସମାଜରେ ସମାନ ଅଧିକାର, ସୁରକ୍ଷା ଏବଂ ସମ୍ମାନ ପାଇଁ ଜାଗୃତି ସୃଷ୍ଟି କରିବା। ଏହି ଦିନ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ। 20 ନଭେମ୍ବର 1989 ଆଜିର ଦିନରେ ଭାରତୀୟ ମହିଳା ଫ୍ରିଷ୍ଟାଇଲ୍ ମଲ୍ଲଯୋଦ୍ଧା ବାବିତା ଫୋଗଟଙ୍କ ଜନ୍ମ ହୋଇଥିଲା। ସେ 2010 କମନୱେଲ୍ଥ ଗେମ୍ସରେ ରୌପ୍ୟ ପଦକର ବିଜେତା ହୋଇଥିଲେ। 2012ରେ ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ ଏବଂ 2014ରେ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଥିଲେ। ତାଙ୍କର ଏହି ରେକର୍ଡ ପାଇଁ ତାଙ୍କୁ ପୂର୍ଣ୍ଣ ଭାରତୀୟ କୁସ୍ତିରେ ଏକ ପ୍ରଭାବଶାଳୀ ମହିଳା ଖେଳାଳି ଭାବେ ଗଣାଯାଏ। 20 ନଭେମ୍ବର 1997 ଆଜିର ଦିନକୁ ଆମେରିକୀୟ ଅନ୍ତରୀକ୍ଷ ଯାନ ସ୍ପେସ୍ ସଟଲ କଲମ୍ବିଆକୁ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ସଫଳ ଭାବେ ଉଡ଼ାଯାଇଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା ବିଭିନ୍ନ ବୈଜ୍ଞାନିକ ପରୀକ୍ଷା କରିବା ସହ ଅନ୍ତରୀକ୍ଷରେ ପ୍ରଯୁକ୍ତିମୂଳକ ପରୀକ୍ଷଣ କାର୍ଯ୍ୟ ପୂର୍ଣ୍ଣ କରିବା। ଏହି ମିଶନରେ କଳ୍ପନା ଚାୱଲା ମଧ୍ୟ ଅଂଶଗ୍ରହଣ କରିଥିଲେ, ଯିଏ ପରେ ଭାରତୀୟ ମୂଳର ପ୍ରଥମ ମହିଳା ଭାବେ ନାସାରେ ଇତିହାସ ରଚିଥିଲେ। ଏହି ଦିନକୁ ଅନ୍ତରୀକ୍ଷ ଗବେଷଣା ଏବଂ ବିଜ୍ଞାନର ଇତିହାସରେ ଗୁରୁତ୍ୱପୂର୍ଣ୍ଣ ମନାଯାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।